ବେହେରାପାତ୍ର। ରଞ୍ଜନ ବାବୁ ମୋତେ ନେବେ ବେହେରାପାତ୍ର ବୁଲେଇବାକୁ। ଚାଲନ୍ତୁ ଆମେ ଦେଖିବା, ଆମର ଷ୍ଟାଫ୍ ମାନେ ଯାଇଛନ୍ତି, ଦେଖିବା କେମିତି କ'ଣ ବୁଲୁଛନ୍ତି। ବର୍ତ୍ତମାନ ଆମ ଗାଡ଼ି ଆରମ୍ଭ ହେଇଗଲା, ଷ୍ଟାର୍ଟ। ବର୍ତ୍ତମାନ ଜର୍ଣ୍ଣି ଆମେ ଆରମ୍ଭ କଲୁ। ତ ଏବେ ବର୍ତ୍ତମାନ ଯିବା ପାଇଁ ବହୁତ କମ୍ ରାସ୍ତା ଅଛି। ଚାଲନ୍ତୁ, ମୁଁ ଗାଡ଼ିରେ ବସିକି ଯିବି। ବର୍ତ୍ତମାନ ଆମେ ଗାଡ଼ିରେ ବସି ପଡ଼ିବା। ଚାଲନ୍ତୁ, ଏଇ ପର୍ବତ ନଦୀ ଘେରା ଆମେ ରାସ୍ତାରେ ଆଗକୁ ଆଗକୁ ମାଡ଼ିଯିବା। ଭାଇ, ରାସ୍ତା ଦେଖିବାକୁ କହିବାକୁ ଗଲେ ରାସ୍ତା ବହୁତ ମାନେ କାଚଡ଼ା ହେଇଯାଇଛି, ରାସ୍ତାର ଖାଲ ଢିପ ଜାଗା ରହିଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଦେଖିପାରୁଥିବେ, ବହୁତ ମାନେ ପାହାଡ଼ ଅତି ନିକଟତରେ। ମାନେ ଏଇ ଜାଗା ଯଦି ପିକନିକ୍ର ସ୍ପଟ୍ସ ମନେ କରାଯାଏ, ତ ଆପଣ ଆସୁଛନ୍ତି ଯଦି, ତାହେଲେ ପାହାଡ଼ର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଆକୃଷ୍ଟ କରିବ। ତ ଏଇ ରାସ୍ତା ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ, ଦେଖିପାରୁଥିବେ। ମାତ୍ର 20 ମିନିଟ୍। ଗାଡ଼ି ଅଛି ଭାଇ, 20 ମିଟର। ଆରେ ବାପରେ, ବହୁତ ଗାଡ଼ି ଗୁଡ଼ା ଅଛି। ଏଇ ପହଞ୍ଚିଗଲୁ ଆମେ ଆଜି। ଭାଇ, ପହଞ୍ଚିଗଲୁ। ଇଏ ହେଉଛି ମନ୍ଦିର। ଆମର ଷ୍ଟାଫ୍ ଦେଖିପାରୁଥିବେ। ଆଚ୍ଛା, ହଁ, ମୁଁ ତମକୁ ପାହାକୁ ଟାଟା କର।
ନାଇଁ କରୁଛ ନା ଟାଟା କରୁଛ? ରବେ, ମାଛରେ କଲର ପଡ଼ିନି ଆହୁରି। ଏଇଟାକୁ ତ ଇଏ ପୁରା ମଙ୍ଗଳ ପୁରା ସାଇଜ କରି ଇଏ କରିଦବ ଆଉ। ଏ ମୁଁ ଖାଲି ଭିଡ଼ିଓ କରିଦେଇଛି।
ହଁ, ମୁଁ କହିବା ଦାୟିତ୍ୱ ମୋର, ତମେ କର।
ଆଜ୍ଞା, ମାମୁଁ କିଛି କହିବ କହୁନ। ଆଜ୍ଞା, ଆପଣ କିଛି କହିବାର ଅଛି? ଓଇ ପାଳ ସେଠ।
ଆମର ଆଜି ଗୋଟେ ଅପରା ଗ୍ରୁପର ଚାଲିଛି ଆଉ।
ଛାଡ଼ା ହଉଛି।
ଏଇଟା ହେଇଗଲା।
ଏବେ ମୋର କେମିତି ହବ?
ମୁଁ କଲେ ତାର କେମିତି ହେଲେ ମୁଁ କଲେ ହବ ନା।
ମାମୁଁ ବନ୍ଦା କରିବ ଆଜି।
ନେ ନେ ରେ।
ଭିଡ଼ିଓ କରିବି ମାମୁଁ।
ସେ କଥା କୁହାଯାଇଛି।
ମୁଁ ପୁରା ହଲେଇ ଦଉଛି ମାଛ।
वाओ, क्या सीन है!
ମୁଁ ନ ଧରୁଥିଲି ଦେଲି ଆଉ ମାଛଟା।
କଲର ଆସିଲାନି।
ଏଥର ଦେଇଦେ।
କଲର ଆଣିନାହାନ୍ତି, ଆଣିଛି ଆଣିଛି।
କଲର ଅଣା ହେଇଛି କି କ'ଣ? ଆଜା ଆଜା, କ'ଣ କରିବା କଲର ବେକାର? କଲର କିଛି
ମଙ୍ଗଳୁ, ବାବୁଲାଇ ଆଇଛି, ତା ବିଷୟରେ କିଛି କହୁ। ହଁ।
5 ମିନିଟ୍ ତେଲ ତାତିଲା ପରେ ଦେଖିବା। ହଁ।
ପାଣି ପାଣି ପକ।
ନା, 8ଟା ଏତେ ଲେଟ୍ 8ଟା।
କିଏ ମୁଁ? ଏ ମୁଁ ଆଇ ଶୋଇଲା ପରେ ଗଲା, ମୁଁ ଆଜ୍ଞା ପଳେଇଥିଲି, ଶୋଇଲା ପରେ ଗଲା।
ମଙ୍ଗଳୁ, ବାବୁଲାଇ, ମୋବାଇଲଟା ଦେଇଦେବ ତାକୁ ଟିକେ। ଇନ୍ ଧରିବ, ସ୍କ୍ରିନ୍ ଧରିବନି।
ମାଛ ତରକାରୀ ବର୍ତ୍ତମାନ ହେଉଛି। ରଣା ବାବୁ ପୁରା। ନାଇଁ ନାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ସନ୍ତ ଭାଇ ଅଛନ୍ତି ସେପଟେ, ସତେ ଯେମିତି ଇନ୍ଦିରା ଆବାସ ମିଳିବା ଭଳିଆ ଠିଆ ହେଇଛନ୍ତି। ହଁ ହଁ ରେ, ହେଲା ରେ।
ଫଟୋ ଉଠେଇକି ଏଠି ଭାବୁଛି। ହଁ, ଆନ୍ଧ୍ରା ଆଉ ହୁରି କର୍ଣ୍ଣରେ ଚିଙ୍ଗୁଡ଼ି ଅଛି। କ'ଣ ଚିଙ୍ଗୁଡ଼ି? ତ ପାଳାବାବୁ ପୁରା ବାଙ୍ଗିଣା କାଟିବାରେ ବ୍ୟସ୍ତ ଅଛନ୍ତି। ତ କାଟାକାଟି ବର୍ତ୍ତମାନ ସରିଯାଇଛି ପାଖାପାଖି। କାଟ କାଟ କାଟ। ମୁଁ କାଟିଛି, କିଏ କାଟି ଦେଇଛି, ମାତ୍ର ମୁଁ କହିଦେଉଛି ମୁଁ କାଟିଛି ଭାଇ, ମୁଁ କାଟିନି ଭାଇ, ହେଲା। ବର୍ତ୍ତମାନ ଇଏ ହେଉଛି ବେହେରାପାତ୍ର ଜାଗା। ବର୍ତ୍ତମାନ ଆମର ଲାଲାଇ ଅଛନ୍ତି, ସେ ବାଙ୍ଗିନା କାଟରେ ବ୍ୟସ୍ତ ଅଛନ୍ତି। ଆମର ପ୍ରାୟ ପାଖାପାଖି କାମ ସରିଯାଇଛି, ଆହୁରି କିଛି କିଛି କାମ ବାକି ରହିଛି। ଇଏ ହେଉଛି ସେଇ ବେହେରା ପାତ୍ରର ଜାଗା। ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମା ମନ୍ଦିର। ବାକି ଆଉ କ'ଣ କ'ଣ କାମ ରହିଛି, ସବୁ ଜାଗା ପୁରା ବୁଲିକି ଦେଖିବା ତାର ବ୍ୟାକଗ୍ରାଉଣ୍ଡ। ବିରିୟାନୀ।
ସାଦା ବିରିୟାନୀ।
ସାଦା ବିରିୟାନୀ।
ସାଦା ବିରିୟାନୀ।
ତ ଆମର ସାହୁ ବାବୁ ବର୍ତ୍ତମାନ ସାଦା ବିରିୟାନୀ ପାଇଁ ପ୍ରସ୍ତୁତ କରୁଛନ୍ତି। ହଁ, ରେକର୍ଡିଂ। ତ କ'ଣ କ'ଣ ବର୍ତ୍ତମାନ ବସିଛି, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଇଛନ୍ତି ସାହୁ ବାବୁ। ଚାଲିଛି ପିଆଜ କଟା, ଅଦା ରସୁଣ ପେଷ୍ଟ, ସେପଟେ ପିଆଜ ଚାଲିଛି। ହଁ, କୁଟାକୁଟି ହେଉଛି।
କାଟିବି ମୁଁ ଇଆଡ଼େ ଗାଜର କାଟିନି ଆହୁରି।
ଆମର ମାନେ ସନ୍ତ ଭାଇ, ଆମେ ଏଠି କ'ଣ ପାଇଁ ଆସିଛେ ଆଉ କ'ଣ କାରଣ, ସିଏ ପୁରା ପ୍ରତ୍ୟକ୍ଷଦର୍ଶୀ ଭାବେ କହିବେ। କୁହନ୍ତୁ।
ଭିଡ଼ିଓ ଚାଲିଛି ନା?
ଭିଡ଼ିଓ ଚାଲିଛି, ତୁ କହ। ହେଲା କିରେ? ହଁ।
ଆମର ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଯେଉଁ ଅପରାଧୀ କରିଥିଲୁ ଗୁପ୍ତ ସମ୍ପର୍କ, ସେଥିରେ ଆମ ସମସ୍ତ ପିଲା ଆଜି ଏକତ୍ରିତ ହେଇ ଆଜି ବେହେରାପାତ୍ର ଏଇ ମନ୍ଦିର ନିକଟକୁ ଆସିଛୁ। ଆଉ ଏଠି କିଛି ରୋଷେଇବାସ ଚାଲିଛି।
ଆଜ୍ଞା ଆଜ୍ଞା।
ସେସବୁ ଆମ ପିଲାମାନେ ଆଉ ଆମେ ସମସ୍ତେ ଆମ ନିର୍ଦ୍ଦେଶକ ମହାଶୟକୁ ସେଦିନ ଭିଡ଼ ଭିତରେ କିଛି ସମ୍ମାନିତ କରିହେଲାନି। ତେଣୁକରି ଆଜି ନିର୍ଦ୍ଦେଶକ ମହାଶୟଙ୍କୁ ଆମ ସମସ୍ତ ପିଲା ମିଶି ସମ୍ମାନିତ କରିବୁ। ସେଇଥିପାଇଁ ଆମେ ସମସ୍ତେ ଆସିଛୁ। ସେ ବିଷୟରେ ଟିକେ ରୋଷେଇବାସ ଚାଲିଛି, ଖାଇବା ପିଇବା କରୁ, ସମସ୍ତେ ମନ ଶାନ୍ତି ହେଇକି ଘରକୁ ଯିବୁ।
ସେଇଠୁ ଖଣ୍ଡିଆ ଚାଲିବ, ଖଣ୍ଡିଆରୁ ଚାଲିବ।
ଗୋଟେ ପିତ ହେଇଛି, ଆଉ ଦି ପିତ।
ଆଉ କ'ଣ ଆଉ କହିବି? ନାଟକ ତ ଆପଣମାନେ ସମସ୍ତେ ଦେଖିଥିବେ, ନାଟକର ଭଲ ସାରା ବୁଝିଥିବେ, ନାଟକ କେଉଁ ମାଧ୍ୟମରେ ଯାଇଛି, କ'ଣ କିଛି ହେଇଛି, ଆଉ ଟିକେ ନିଖେ କ'ଣ କିଛି ହେଇଛି।
ଆପଣ କେଉଁ ପାର୍ଟ କରିଥିଲେ?
ମୁଁ କ'ଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି।
ଟିକେ ସଂଳାପ ଟିକେ କୁହନ୍ତୁ, ସଂଳାପ ଟିକେ କୁହନ୍ତୁ।
ଖଳନାୟକର।
ଡାଇଲଗ ପଦେ ଟିକେ ହଉ, ଆମର ଦର୍ଶକମାନେ ଟିକେ ଜାଣିବେ, ଦର୍ଶକ ଟିକେ।
ନା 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 ନା, ଡାଇଲଗ ମୁଁ ସେମିତି ବାହାରେ କିଛି କୁହେନି, କାହିଁକି ନା ବାହାରେ ଗୀତ
ତ ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ସେପଟେ ତରକାରୀ ବି ବହିଛି। ବାବୁଲାଇନ ଆମର ଅଛନ୍ତି, ଆମର ଇଏ ବି ପ୍ରକାଶ ଭାଇ ଅଛନ୍ତି। ସେ ତରକାରୀ ପାଇଁ ପୁରା ଯୋଜନା ଚାଲିଛି। ବର୍ତ୍ତମାନ ଭାତ ପାଇଁ ଚାଲିଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ତରକାରୀ ପାଇଁ, ମାଛ ପାଇଁ ସେଗୁଡ଼ା ଯେଉଁ ଥିଲା, ସେଗୁଡ଼ା ପ୍ରସ୍ତୁତ ହେଇଯାଇଛି। ଏଇଟା ସାଲାଡ଼ ଦେଖିପାରୁଥିବେ, ଆମର
ରାଜେନ୍ଦ୍ର
ପୁରା ରେଡ଼ି ହେଇଯାଇଛି। ପାର୍ଟି ଗିଟି ପାଇଁ ଯାହା ଯେମିତି ପ୍ରସ୍ତୁତ ready।
ଆଉ ପକା, ଆହୁରି ପକା।
ବର୍ତ୍ତମାନ ସାଲାଡ଼ ପାଇଁ ଏଇଟା ମହାପ୍ରଭୁଙ୍କ ପାଇଁ ଏଇଟା ଯାଉଛି। ହଁ, ମହାପ୍ରଭୁଙ୍କ ପାଇଁ ଯାଉଛି ଏଇଟା ସାଲାଡ଼ ପୁରା ପୁରା ଆମର ଷ୍ଟାଫ୍ ପୁରା ରେଡ଼ି ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ମିଟିଂ ପାଇଁ ବ୍ୟବସ୍ଥା ଜାରି ରହିଛି। ଏବେ ଭାତ ବି ପ୍ରସ୍ତୁତ ହେଇଗଲାଣି। ହଁ।
ଲୁଣ ପକେଇଲ କି?
ହଁ, ଲୁଣ ପଡ଼ିଲା।
ଚାଲିଛି।
କରିବା, କିନ୍ତୁ ମୋ କଳାକାର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସହିତ ଆମ ମାନଙ୍କ ତରଫରୁ ମ୍ୟାନେଜରକୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ କରୁଛୁ। ସେ ଆମ ଅନୁଷ୍ଠାନକୁ ସବୁଦିନ ପାଇଁ ଏମିତି ବଜାୟ ରଖନ୍ତୁ।